ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପଞ୍ଚୁକ ୫ ଦିନ ଚାଲିଛି, ତ ଅଲରେଡ଼ି ୨ ଦିନ ଯାଇସାରିଲାଣି। ଆଜି ହେଉଛି ୩ ଦିନ। ଆଜି ହେଉଛି ଏକ ବାର, କାରଣ ବଡ଼ ଓଷା ଯେହେତୁ ମୁଁ କରୁଛି, ତ ସେଥିପାଇଁ ମୁଁ ଭୋରୁ ଭୋରୁ ଉଠି ଯାଇଥିଲି। ସବୁ କାମ ସାରି ଦେଇକିରି ଚଉଁରା ପୂଜା କରିବି ବୋଲି ଦୀପ ସଜାଡ଼ି ଦେଇଥିଲି। ଆଉ ଏବେ ବାଜିଥିଲା ୪ଟା, ତ ମୁରୂଜ ପକାଇ ଆରମ୍ଭ କରିଦେଇଥିଲି। ତା ମଝିରେ ମୋ ଝିଅ ଉଠି ପଡ଼ିଥିଲା, ତ ମନ୍ଦିର ଯିବାର ଥିଲା, ତ ଅଧା ମୁରୂଜ ପକାଇ ମୁଁ ମନ୍ଦିର ଚାଲି ଯାଇଥିଲି। ତ ଆସିଲା ବେଳକୁ ଦେଇ ଆମର ମୁରୂଜ କମ୍ପ୍ଲିଟ୍ କରି ଆହୁରି ମୁରୂଜ ମଧ୍ୟ ପକାଇକିରି ଫୁଲ୍ କରିଦେଇଛନ୍ତି ଚଉଁରା। ତ ମୁଁ ଚାଲି ଆସିଥିଲି ଠାକୁର ପୂଜା କରିବା ପାଇଁ। ଆଉ ଏଠି ମୋ ଝିଅ ମୋ ସାଙ୍ଗରେ ମନ୍ଦିର ଆସିଛି, ପୁଣି ଥରେ ମନ୍ଦିର ଯାଉଥିଲା, ତ ତାର ଟିକେ ଭିଡ଼ିଓ କରିଦେଇଥିଲି। ଲଙ୍ଗ୍ ଭିଡ଼ିଓରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିଦେଇଥିବେ। ତାପରେ ମୁଁ ମୋ ଘରେ ଠାକୁରଙ୍କୁ ଟିକେ ପୂଜା କରିଦେଇଥିଲି। ଯାହା ଯେତିକି ଜାଣିଥିଲି, ସେଇ ଅନୁସାରେ ମୁଁ ଟିକେ ପୂଜା କରିଦେଇଥିଲି। ତାପରେ ଆମର ଦିନରେ ତାଙ୍କ ପାଇଁ ମୁଗ ଡାଲି ଆଉ ମିକ୍ସ ତରକାରୀ କରିଦେଇଥିଲି। ତାପରେ ସେସବୁ କରିସାରିଲା ପରେ ଗ୍ୟାସ୍ ପୋଛାପୋଛି କରିକିରି ଆମର ହବିଷ ଡାଲମା ଆଉ ଅରୁଆ ଭାତ କରିଦେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।